ନଖରା ଗ୍ରାମ୍ୟ ଜଙ୍ଗଲରୁ ଗଛ କାଟୁଛନ୍ତି ମାଫିଆ। ବାଲିଅନ୍ତା ଥାନା ଅନ୍ତର୍ଗତ ନଖରା ଗ୍ରାମର ଲାଲ ବାହାଦୁର ଶାସ୍ତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପଛପଟରେ ରହିଛି ନଖରା ଗ୍ରାମ୍ୟ ଜଙ୍ଗଲ। ଜଙ୍ଗଲ ବିଭାଗ ଓ ନଖରା ଗାଁର ଯୁବକମାନଙ୍କ ମିଳିତ ଉଦ୍ୟମରେ ଏହି ଜଙ୍ଗଲଟିକୁ ସୃଷ୍ଟି କରାଯାଇଛି। ହେଲେ କିଛି ଜମି ମାଫିଆ ନିଜ ଜମିକୁ ପ୍ଲଟିଂ କରି ବ୍ୟବସାୟ କରିବା ପାଇଁ ରାସ୍ତା ନଥିବାରୁ ନିଜ ଜମିକୁ ରାସ୍ତା ପାଇଁ ଏହି ଜଙ୍ଗଲରୁ ଗଛ କାଟୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ କରୋନା ମହାମାରୀ ଦ୍ୱିତୀୟ ପର୍ଯ୍ୟାୟ ଭୟାବହତାକୁ ଦୃଷ୍ଟିରେ ରଖିଲେ ଅମ୍ଳଜାନ ପାଇଁ ଲୋକେ ଡହଳ ବିକଳ ହେଉଥିଲା ବେଳେ ସରକାରୀ ସ୍ତରରେ ମଧ୍ୟ ବୃକ୍ଷରୋପଣ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି। ହେଲେ ଏବେ ଲକଡାଉନ ଚାଲିଥିବା ବେଳେ ଲୋକେ ଘରେ ରହୁଥିବାରୁ ଏହାର ସୁଯୋଗ ନେଇ ଜଙ୍ଗଲରୁ ଗଛ କାଟି ରାସ୍ତା ନିର୍ମାଣ ପାଇଁ ଯୋଜନା ଚଳାଇଛନ୍ତି ମାଫିଆମାନେ। ଏନେଇ ଗ୍ରାମ୍ୟ ଜଙ୍ଗଲର ସୁରକ୍ଷା ପାଇଁ ବନ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
Niranjan Sahu, Nakhara village committee member, ସମାଜସେବୀ। ଆପଣଙ୍କୁ କହିବାକୁ ଚାହୁଁଛୁ, ଯୋଉ ଗଛ ଆପଣ ଯୋଉ ଜଙ୍ଗଲ ଦେଖୁଛନ୍ତି, ଏ ପାଖାପାଖି ଗୋଟେ 10-12 ଏକର ଜାଗାରେ ଜଙ୍ଗଲ ନିଜେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଏକଥା କରିଥିଲେ। ଆମର ତତ୍ତ୍ୱାବଧାନରେ ଆମ ଗାଁ କମିଟିର ଏବଂ ଯୁବକ ସଂଘର ପିଲାମାନଙ୍କର ନେତୃତ୍ୱରେ ପାଖାପାଖି 10 ବର୍ଷ ତଳେ ଆମେ ଜଙ୍ଗଲକୁ ତିଆରି କରିଥିଲୁ ଜଙ୍ଗଲ ବିଭାଗର ସହଯୋଗରେ। ଜଙ୍ଗଲ ବିଭାଗ ନିଜେ ଜାଗାକୁ ତିଆରି କରିବା ପ୍ରତି ତାଙ୍କର ମପାଚୁପା କରି ପାଖାପାଖି 7-8 ହଜାର ଗଛ ଏଠି ରୋପଣ କରାଇ ଗୋଟେ ଛୋଟିଆ ଜଙ୍ଗଲଟେ ତିଆରି କରାଯାଇଥିଲା। କିନ୍ତୁ କିଛି ଜମି ମାଫିଆଙ୍କର ଲୋଲୁପ ଦୃଷ୍ଟି ବର୍ତ୍ତମାନ ଆ ଉପରେ ପଡ଼ିଛି, କାହିଁକିନା ଏ ଜଙ୍ଗଲକୁ ଘେରିକି ପଛପଟେ ପାଖାପାଖି 10-20 ଏକର ଜାଗା ଅଛି, ଯୋଉଠିକି ଯିବା ପାଇଁ ରାସ୍ତା ନାହିଁ। ଏବଂ ପୂର୍ବରୁ ମଧ୍ୟ ବହୁ ଜମି ମାଫିଆ ଉପରେ କେମିତି ଯିବେ, କେମିତି ଜମି କିଣିବା ପାଇଁ କି ଯୋଜନା କରିଥିଲେ, ଯୋଉଥିରେ ସେ ବିଫଳ ହେଲେ। ସେଥିପାଇଁ ସେ ବର୍ତ୍ତମାନ ଆମେ ଯେତିକି ଜାଣିବାକୁ ଶୁଣିବାକୁ ଚାହୁଁଛୁ, ସେମାନେ କିଛି ଗଛ ହଣାଣିକି ଲଗେଇ ରାତି ଅଧରେ ଗଛ କାଟୁଛନ୍ତି, ଯାହାର କି ଆମେ ଖବର ପାଇଲୁ। ସେ ଯଥାଶୀଘ୍ର ଟିକେ ଆସିଲୁ ଏବଂ ଆପଣଙ୍କୁ ମଧ୍ୟ ଜଣେଇଲୁ ଆମର ମିଡ଼ିଆକୁ। ତେଣୁ ଆମେ କଥାକୁ ତୀବ୍ର ବିରୋଧ କରୁଛୁ ଏବଂ ପ୍ରଶାସନକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ, ପୋଲିସ ପ୍ରଶାସନକୁ ଏବଂ ସ୍ଥାନୀୟ ଆର୍ଆଇ ତହସିଲଦାରଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଏ ଜଙ୍ଗଲର ସୁରକ୍ଷା କରାଯାଉ। ବର୍ତ୍ତମାନ ଯେଉଁଭଳି ଭାବରେ ଅବସ୍ଥା ଚାଲିଛି, ବର୍ତ୍ତମାନ କୋଭିଡ ମହାମାରୀ ସମୟରେ ଲୋକଙ୍କୁ ଅମ୍ଳଜାନ ଟିକେ ମିଳୁନି। ତେଣୁ ଅମ୍ଳଜାନର ମୂଲ୍ୟ ଆଜି କଣ ହେଇଛି ସମସ୍ତେ ଆମେ ଅନୁଭବ କରୁଛେ ଏବଂ ଯଥାଶୀଘ୍ର ସରକାରଙ୍କ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ ଏ ଜଙ୍ଗଲ ସୁରକ୍ଷା କରାଯାଉ, ଆ ଉପରେ ତଦନ୍ତ କରାଯାଉ, କୋଉ ଲୋକ କୋଉ ସ୍ୱାର୍ଥ ପାଇଁ କାହିଁକି ଗଛକୁ ସେଠି କାଟୁଛି। ଏବଂ ଜଙ୍ଗଲ ହେବା ଦ୍ୱାରା ମଧ୍ୟ ଅସାମାଜିକ ଯୁବକମାନଙ୍କର ଆଡାସ୍ଥଳୀ ପହଞ୍ଚିଛି। ଚାରିଆଡ଼େ ଆପଣ ଦେଖିପାରୁଥିବେ, ମଦ ବୋତଲ ପଡ଼ିଛି, ପାଣି ପାଉଚ ପଡ଼ିଛି। ତେଣୁ ଆ ଉପରେ ମଧ୍ୟ ପୋଲିସ ଧ୍ୟାନ ଦଉ ଏବଂ ଏ ଜଙ୍ଗଲର କେମିତି ସୁରକ୍ଷା କରାଯିବ ସେଥିପାଇଁ ପ୍ରଶାସନ ଚେଷ୍ଟା କରନ୍ତୁ।